ଆଶିଷ କୁମାର ସୋମ, ସଭାପତି, ଅଲ୍ ଓଡ଼ିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନ୍। ଆମର ଆଜି ଆମର ବାର୍ଷିକ ଗୋଟେ ହୁଏ, ଆଉ ସ୍ପେସିଆଲି ଏଇଟା ଡାଏରୀ ଇନାଗୁରେସନଟା ହୁଏ। ତା ଦେହରେ ଆମର ଗୋଟେ ବର୍ଷର କ'ଣ କାର୍ଯ୍ୟକ୍ରମ ହେଇଛି ଆଉ ଆଗକୁ ଆଗାମୀ ବର୍ଷରେ କ'ଣ କାର୍ଯ୍ୟକ୍ରମ ହେବ, ଏଇସବୁ ବିଷୟ ନେଇକି ଆଲୋଚନା ହୁଏ ବର୍ଷକୁ। ଏଇଟା ଗୋଟେ ଆମର ଟୋଟାଲ ଅଲ୍ ଓଡ଼ିଶାର ଗୋଟେ।
ମୁଁ ଶିଶିର କୁମାର ରଥ। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନର ସେକ୍ରେଟାରୀ ଜେନେରାଲ। ସବୁ ସରକାରରେ ଯେମିତି ବାହାର କଣ୍ଟ୍ରାକ୍ଟରମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା, ବର୍ତ୍ତମାନ ଏ ସରକାର ଆସିକି 7 ମାସ ପୁରି 8 ମାସ ଚାଲିଲାଣି, ସେଇମାନେ ଏଜ୍ it is continue କରିଛନ୍ତି। ତାଙ୍କ ପାଇଁ କିଛି ଆମେ ଯେତେ ପ୍ରସ୍ତାବ ଦେଇଥିଲେ ବି ତା'ର କିଛି କାର୍ଯ୍ୟକାରିତା ହେଇନାହିଁ। ଆମେ ଆଶା କରୁଛୁ ଯେ ଏ ସରକାରରେ କିଛି ପରିବର୍ତ୍ତନ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ପରିବର୍ତ୍ତନ।
ପ୍ରଶାନ୍ତ କୁମାର ରାଉତ, ବିଦ୍ୟୁତ ଠିକାଦାର। ମୋ ଫାର୍ମ ନାଁ ହେଲା କୃଷ୍ଣା ପାୱାର। ବର୍ତ୍ତମାନ ସରକାରରେ ଯେ କେବଳ ବାହାର ଠିକାଦାର କାମ କରୁଛନ୍ତି, ଓଡ଼ିଶାର ଠିକାଦାର କାମ ପାଉନାହାନ୍ତି, ସେ କଥା ଠିକ୍ ନୁହେଁ। କିନ୍ତୁ ଗତ ସରକାରରେ ଓଡ଼ିଶାର ଠିକାଦାରମାନେ ଯେଉଁ ହାରରେ କାମ ପାଉଥିଲେ, ତା'ର ସଂଖ୍ୟା ଟିକେ କମିଛି। କାରଣ ଯେଉଁଭଳି ଭାବରେ ଠିକାଦାରଙ୍କୁ ନିର୍ବାଚିତ କରାଯାଏ, ତା'ର ପଲିସିଟାକୁ ଟିକେ ଚେଞ୍ଜ କରିଦିଆଯାଇଛି, ଯାହାଫଳରେ କି ଓଡ଼ିଶାର ଠିକାଦାରମାନେ ସେଥିପ୍ରତି ସକ୍ଷମ ହେଉନାହାନ୍ତି, କାମ ପାଇବାକୁ ଯୋଗ୍ୟ ହେଉନାହାନ୍ତି। ସରକାରଙ୍କ ପାଖରେ ଆମର ନିବେଦନ ରହିବ, ଓଡ଼ିଆ ମାଟିର ଓଡ଼ିଶା ପିଲାଙ୍କ ପାଇଁ, ଓଡ଼ିଶା ଠିକାଦାରଙ୍କ ପାଇଁ ଟିକେ ଦୃଷ୍ଟି ରଖିଲେ ସରକାରଙ୍କର ଉତ୍ତରୋତ୍ତର ଉନ୍ନତି ମଙ୍ଗଳ ହେବ ବୋଲି ଆମେ ସ୍ୱୀକାର କରୁ।
ମୁଁ ଚନ୍ଦନ କୁମାର ଶତପଥୀ, ଅଲ୍ ଓଡ଼ିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନ୍ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। କିନ୍ତୁ ମାନେ ବିଗତ 20 ବର୍ଷ ହେଲାଣି ଆମେ ଆମର କଣ୍ଟ୍ରାକ୍ଟର ଲାଇନ୍ କରିଥିଲେ ସୁଦ୍ଧା, କିନ୍ତୁ ଆମେ ଯେତିକି ସ୍ୱାଭିମାନ ଉପରେ ବଞ୍ଚୁ, କିନ୍ତୁ ବାହାର ଲୋକଙ୍କୁ, ବାହାର କଣ୍ଟ୍ରାକ୍ଟର ଆସି ଏଠି ଯେଉଁ କାମ କରୁଛନ୍ତି, ଆମେମାନେ ବହୁତ ଦୁଃଖିତ ଥିଲୁ। ଏମ୍ଏଲ୍ଏ ମାନଙ୍କ ସହ ପରାମର୍ଶ ନେଲୁ। ସିଏ କିନ୍ତୁ ଆମର ସମସ୍ତ ଦାବି ପୂରଣ କରିବେ। ଆସୋସିଏସନର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଆସୋସିଏସନ କେମିତି ଆମ ଓଡ଼ିଆ କଣ୍ଟ୍ରାକ୍ଟର କାମ କରିବେ, ବାହାର କଣ୍ଟ୍ରାକ୍ଟରଙ୍କୁ ଏଠି ରଖେ ପୂରେଇ ଦିଆଯିବ ନାହିଁ, ସେ ବାବଦରେ ବିଭିନ୍ନ ପ୍ରକାର ତର୍ଜମା କରି ବିହିତ ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଆମେ ସେଇ ପ୍ରତିଶ୍ରୁତିକୁ ଭରସା କରି ସେ ଆମର ନିଜର କାମ କର୍ତ୍ତବ୍ୟ ପଥରେ ଆମେ ଆଗେଇବୁ।
ଏବଂ ଅନେକ ସମସ୍ୟା କେମିତି ଦୂର ହେବ, ସେ ବିଷୟରେ ଆଲୋଚନା ହେବ। ସେଥିପାଇଁ କିଏ ଦାୟୀ, କାହା ଦ୍ୱାରା ହେଇପାରିବ, କିଭଳି ଭାବରେ ସମ୍ଭବ ହେଇପାରିବ, ସେଥିପାଇଁ ଆଲୋଚନାର ଆବଶ୍ୟକତା ଅଛି। ଏ ଓଡ଼ିଶା ସ୍ତରରେ ଆମର ସଭା ବା ମିଟିଂ ଆମେ କରୁଛୁ, ଆଲୋଚନା କରୁଛୁ। ତା ଦେହରେ ବିଭିନ୍ନ ପ୍ରକାର ସମସ୍ୟାକୁ କିଭଳି ଭାବରେ ସମାଧାନ କରିହେବ, ତା ଦେହରେ ସରକାର ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, କିଭଳି ଭାବରେ ଆମକୁ ସହଯୋଗ କରିପାରିବେ, ଯେଉଁଥିରେ କି ଆମେ ଭବିଷ୍ୟତ ଦୁନିଆ ବା ଉନ୍ନତ ଭାରତ ବା ଓଡ଼ିଶା ତିଆରି କରିବାରେ।